ମୁଁ ନନ୍ଦକିଶୋର ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ। ସେ ପିଲାଟି ଆମର ଭଲ ଷ୍ଟୁଡ଼େଣ୍ଟ ଗୋଟେ ଥିଲା, ସ୍ମୃତି ସାହିଲ ସାହୁ। ତାକୁ ବର୍ବର ଭାବରେ ତା'ର ଦାଦା ତାକୁ ମାରି ଦେଇଛନ୍ତି। ଏବଂ ଆମ ସ୍କୁଲର ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ଥିଲା ଏବଂ ଭଲ ଲିଡ଼ରସିପ୍ ବି ନେଉଥିଲା। ସ୍କୁଲରେ ଭଲ ମାନେ ଯେକୌଣସି କାର୍ଯ୍ୟକ୍ରମ ହେଉ, ସବୁଥିରେ ଅଂଶଗ୍ରହଣ କରୁଥିଲା। ଅଂଶଗ୍ରହଣ କରି ବହୁତ ବି ଭଲ କାର୍ଯ୍ୟକ୍ରମରେ ଭଲ ସଫଳତା ବି ପାଉଥିଲା। ସେ ବହୁତ ବହୁତ ମର୍ମାହତ। ଏ ଖବରଟା ମୁଁ ଯେତେବେଳେ ପାଇଲି, ସେତେବେଳେ ଭାରି କଷ୍ଟ ଲାଗିଥିଲା ଯେ ଆମ ପିଲା ଭଳି, ଆମ ପୁଅ ଭଳି ଗୋଟେ ପୁଅଟେ ଯେମିତି ଚାଲିଗଲା। ଏ କାମ ଯିଏ କରିଛି ତାକୁ ମାନେ କଠୋରରୁ କଠୋର ଦଣ୍ଡର ଆବଶ୍ୟକତା ଅଛି। କାରଣ ଏଭଳିଆ ପିଲାମାନଙ୍କୁ ମାରିବା ଏତେ କଷ୍ଟକର, କହିଲା ବେଳକୁ ଆଖିରେ ଲୁହ ଚାଲି ଆସୁଛି ଯେ ଏଭଳିଆ କାମ ଯିଏ କରୁଛନ୍ତି ସେ ସମାଜରେ ରହିବାର ଉଚିତ ନୁହେଁ।